ପ୍ରତିଦିନ ଅପଡେଟ୍।
ଦର୍ଶକ ବନ୍ଧୁ, ଗର୍ଭବତୀଙ୍କ ପାଇଁ ଆବଶ୍ୟକ ଥିଲା ରକ୍ତ। ହଠାତ୍ ସେହି ସମୟରେ ଦେବଦୂତ ସାଜି ଅଭିନେତା ସବ୍ୟସାଚୀ ସାହାଯ୍ୟ କରିଥିଲେ ତାଙ୍କୁ। କରୋନା ମହାମାରୀ ସମୟରେ ରିଲ୍ ହିରୋରୁ ରିଅଲ ହିରୋ ପାଲଟିଥିବା ଓଡ଼ିଆ ସିନେମାର ଚର୍ଚ୍ଚିତ ଚେହେରା ସବ୍ୟସାଚୀ ମିଶ୍ର ଆଜି ପୁଣି ଥରେ ଏକ ମହତ୍ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ସବ୍ୟସାଚୀ ଜଣେ ଗର୍ଭବତୀଙ୍କ ପ୍ରସବ ପାଇଁ ରକ୍ତ ଆବଶ୍ୟକ ଥିବା ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଦେବଦୂତ ସାଜି ସେ ହସ୍ପିଟାଲ ବେଡ୍ରେ ଥିବା ମହିଳାଙ୍କୁ ସାହାଯ୍ୟ କରିଛନ୍ତି। ସବ୍ୟସାଚୀଙ୍କ ଏପରି କାମ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଗର୍ଭବତୀଙ୍କ ସମ୍ପର୍କୀୟ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ନିହାରିକା ପଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ପରିବାର ଲୋକେ ତୁରନ୍ତ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅପରେସନ ପୂର୍ବରୁ ଡାକ୍ତର ରକ୍ତର ଆବଶ୍ୟକତା ରହିଥିବା କହିଥିଲେ। ନିହାରିକାଙ୍କ ବ୍ଲଡ ଗ୍ରୁପ ବି ନେଗେଟିଭ ହୋଇଥିବାରୁ ହସ୍ପିଟାଲ ପକ୍ଷରୁ 3 ୟୁନିଟ୍ ରକ୍ତ ଆବଶ୍ୟକ ଥିବା କହିଥିଲେ। ରକ୍ତ ପାଇଁ ପରିବାର ସଦସ୍ୟ ସମ୍ପର୍କୀୟମାନଙ୍କ ସହାୟତା ନେଇଥିଲେ, କିନ୍ତୁ ଏହା ପରେ ମଧ୍ୟ 3 ୟୁନିଟ୍ ରକ୍ତ ମିଳିନଥିଲା। ଏ ବାବଦରେ ଓଲିଉଡ ହିରୋ ସବ୍ୟସାଚୀ ମିଶ୍ର ଜାଣିବା ପରେ ବିଳମ୍ବ ନକରି ତୁରନ୍ତ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ପ୍ରଥମେ ସେ ରେଡକ୍ରସ ସହ ଯୋଗାଯୋଗ କରିଥିଲେ। କିଛି ରକ୍ତଦାତାଙ୍କ ଫୋନ ନମ୍ବର ପରିବାର ସଦସ୍ୟଙ୍କୁ ଦେଇଥିଲେ। ଏଥିସହିତ ନିଜ ସୋସିଆଲ ମିଡିଆରେ ତୁରନ୍ତ ଏ ବାବଦରେ ପୋଷ୍ଟ କରିଥିଲେ। ସବ୍ୟସାଚୀ ପୋଷ୍ଟ ଦେଖି କିଛି ରକ୍ତଦାତା ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ସାଗରିକା ନାମକ ଜଣେ ମହିଳା ତୁରନ୍ତ ହସ୍ପିଟାଲରେ ପହଞ୍ଚି ନିଜ ରକ୍ତଦାନ କରିଥିଲେ। ଏକ ମହତ୍ କାର୍ଯ୍ୟ କରିବାକୁ ତୁରନ୍ତ ଆଗେଇ ଆସିଥିବାରୁ ସବ୍ୟସାଚୀ ସୋସିଆଲ ମିଡିଆରେ ସାଗରିକାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ରକ୍ତଦାନ କରିଥିବା ସାଗରିକା କହିଥିଲେ ଯେ, ମୋର ଯେତେବେଳେ ଏହି ଅବସ୍ଥା ଥିଲା, ସେତେବେଳେ ମୁଁ ରକ୍ତର ଆବଶ୍ୟକତା କେତେ ଜାଣିନଥିଲି। ତେଣୁ ମୁଁ ଏପରି କେସ୍ରେ ସର୍ବଦା ରକ୍ତଦାନ କରିବାକୁ ଆଗେଇ ଆସିଥାଏ। ସମସ୍ତ ସୁସ୍ଥ ବ୍ୟକ୍ତି ଆବଶ୍ୟକ ସ୍ଥଳେ ରକ୍ତଦାନ କରିବା ଉଚିତ ବୋଲି ସାଗରିକା କହିଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।